ଶହୀଦ ପତ୍ନୀଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ। କରୋନା ମୁକାବିଲା ପାଇଁ ସରକାର ସାଧାରଣ ଲୋକଙ୍କୁ ସହାୟତା ପାଇଁ ଆହ୍ୱାନ ଦେଇଥିଲା ବେଳେ ବିଭିନ୍ନ ବର୍ଗର ଲୋକ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ପ୍ରଦାନ କରିଛନ୍ତି। ଆଜି କଟକ ଜିଲ୍ଲା ନିଆଳି ଅଞ୍ଚଳର ଶହୀଦ ମନୋଜ ବେହେରାଙ୍କର ଧର୍ମପତ୍ନୀ ଇଲିଲତା ବେହେରା ଏବଂ ତାଙ୍କର କୁନି ଝିଅ ନିଶ୍ଚିନ୍ତକୋଇଲ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ତାଙ୍କର ଗୋଟିଏ ମାସର ପେନ୍ସନ୍ ରାଶି 33,330 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏନେଇ ନିଶ୍ଚିନ୍ତକୋଇଲ ବିଡିଓ କର୍ଣ୍ଣବୀର ମହାକୁଡ଼ ଶହୀଦ ପତ୍ନୀଙ୍କ ମହାନତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା ପାଇଁ ଏହି ଅର୍ଥରାଶି ସହାୟତା ହୋଇପାରିଲେ ମୁଁ ଖୁସି ହେବି ବୋଲି ଶହୀଦଙ୍କ ପତ୍ନୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।